ମୁଁ ଦିବ୍ୟସିଂହ ବଡ଼ମାଳି, SCSO headquarter.
ଆଜିଠାରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଇଛି, କେମିତି କ'ଣ?
ଧାନ କିଣା ବିକା ମିଲରଙ୍କ ଯେଉଁ ଗୋଟେ ଥିଲା, ଦାବି ଥିଲା, ସେ ଦାବିକି ନେଇ ଧାନ ଉଠୁନଥିଲା, ତାର ସମାଧାନ ହେଇଛି ସନ୍ଧ୍ୟାରେ। ସମାଧାନ ହେଲା ପରେ କଲେକ୍ଟର ସାଙ୍ଗ ନିର୍ଦ୍ଦେଶ କ୍ରମେ ଆମେ ଆସିକି ଗୋଡ଼ଭଗା ଅତାବିରାରୁ ଧାନ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ କରୁଛୁ। ବରଗଡ଼ ଜିଲ୍ଲାର ପ୍ରଥମ ଧାନ ଆଜି ଗୋଡ଼ଭଗାରୁ ଉଠିଲା। ଜଣେ ଚାଷୀଙ୍କର 75 କୁଇଣ୍ଟାଲ 170 ପ୍ୟାକେଟ୍ ଧାନ ଆଜି ଉଠିଛି ପ୍ରଥମ ଦିନରେ।
କାଲିଠାରୁ କେମିତି କ'ଣ?
କାଲିଠାରୁ ଆମେ ନର୍ମାଲ୍ ପ୍ରୋସେସ୍ ଧୀରେ ଧୀରେ ଯେମିତି ପ୍ରକ୍ୟୁରମେଣ୍ଟ ହୁଏ ତ ସ୍ମୁଥଲି ଚଲାଇବାକୁ ଚେଷ୍ଟା କରିବୁ।
ତ ମିଲରଙ୍କ ଯେଉଁ ଟ୍ୟାଗିଂ ହେବା କଥା ବା ଯେଉଁ ଏଗ୍ରିମେଣ୍ଟ ହେବା କଥା, ସେ ବିଷୟରେ?
ହଁ, miller agreement tagging process already ହେଲା, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟିଂ ବେସିସ୍ରେ ଆମେ ଜଣେ ମିଲରଙ୍କୁ ଏବେ ଧାନ ଶ୍ରୀକୃଷ୍ଣ ରାଇସ୍ ମିଲ୍କୁ ଧାନ ହ୍ୟାଣ୍ଡ ଓଭର କରୁଛୁ।
କାଲିଠୁ ନର୍ମାଲ୍ ୱେରେ?
କାଲିଠୁ ନର୍ମାଲ୍ ୱେରେ ପ୍ରକ୍ୟୁରମେଣ୍ଟ ଚାଲିବ।
ମୋ ନାଁ ହେଉଛି ବି ଭୁଲିରାଜୁ, ମୋ ଗାଁ କୁମେଲସିଙ୍ଗା, ଲରମ୍ଭା ପ୍ୟାକ୍ସ, ଗୋଡ଼ଭଗା ମାର୍କେଟ।
ଆଜି ଧାନ ବିକିଲ, କେନ୍ତା କ'ଣ?
ଆଜି ମୋର 75 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହେଇଛି, 170 ପ୍ୟାକେଟ୍ ଶ୍ରୀକୃଷ୍ଣା ଏଗ୍ରୋ ରାଇସ୍ ମିଲ୍କେ ଯାଇଛି ସେ ଧାନଟା।
ତ ଆପଣ ଚାଷୀ ହିସାବରେ ଧାନ ବିକ୍ରିରେ କେତେ ଖୁସି ଅଛନ୍ତି?
ଚାଷୀ ହିସାବରେ ତ ବହୁତ ଖୁସି ଅଛୁ ସବେ। ଯେନ୍ତା 4 ଦିନ ହେଲାନ ଅପେକ୍ଷା କରିଥିଲୁ ଧାନ ବିକିବାର୍ ଲାଗି, ଆଜି ଆମର ଧାନ ପହଲା ଲୋଡ଼ ହେଇଛି ଗୋଡ଼ଭଗା ମାର୍କେଟରୁ, ଆମେ ବହୁତ ଖୁସି ଅଛୁ।
ଆପଣ ଆଶା ଆଶଙ୍କାରେ ଥିଲେ କି ବିକ୍ରି ହେବା କି ନାଇଁ ହେଇପାରେ ବୋଲି?
ଏ ତ ଷ୍ଟ୍ରାଇକ୍ ଫ୍ରାଇକ୍ ବୋଲିକିରି କହୁଥିଲେ, ସେ ଧାନ ତ ଲିଫ୍ଟିଂ ନାଇଁ ହେଉଥାଇ, ଆଜି ବି ନାଇଁ ହେଇପାରେ ବୋଲିକିରି ଆମେ ଦେଖୁଥିଲୁ। ପ୍ରାୟ ସନ୍ଧ୍ୟାରେ ଏଇଟା ଡାକିଲେ ଆମକୁ ଲୋଡ଼ ହେବା ଧାନ ବୋଲିକିରି, ଏବେ ଆସିଛି ମାନେ ଲୋଡ଼ ହେଇକିରି ଯାଉଛି ଗାଡ଼ିଟା।
ଆପଣ ଖୁସି ଅଛନ୍ତି? ଆପଣ ଖୁସି ଅଛନ୍ତି?
ହଁ, ଆମେ ଖୁସି ଅଛୁ।
ଧାନ
ଆଉ 700 ପ୍ୟାକେଟ୍ ଅଛି ଆଜ୍ଞା ମାର୍କେଟରେ ମୋ ଧାନଟା। ଟୋକନ୍ ଆଉ ଦୁଇଟା ଆସିଛି, 17 ତାରିଖ ଗୋଟେ, 18 ତାରିଖ ଗୋଟେ, ବାକିଟା ଆଉ ଆସିନି। ଆଉ ଚାରିଟା ପାଞ୍ଚଟା ଟୋକନ୍ ଆସିବାର ଅଛି, ସେଇଟା ନୁହେଁ ଆସିନି।
ଲିଙ୍ଗରାଜ ସୁନା, ଗୋଡ଼ଭଗା ମାର୍କେଟ ୟାର୍ଡ଼ ଇନଚାର୍ଜ।
ଆଜି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଇଛି।
2025-26 ଖରିଫ ସିଜନର 28 ତାରିଖରୁ ଯେଉଁ ପ୍ରକ୍ରିୟାଟା, ଆମର ଧାନ କିଣାବିକାର ପ୍ରକ୍ରିୟାଟା ଯେଉଁ ଆରମ୍ଭ ହେବାର ଥିଲା, କିଛି 28 ତାରିଖ କିଛି ମିଲର୍ସ ଆଉ ପ୍ରଶାସନ ଭିତରେ କିଛି ବୁଝାମଣାର ଅଭାବ ଥିବାରୁ ସେଇଟା କାଲି ହେଇପାରିଲାନି। କିନ୍ତୁ ଆଜି 1 ତାରିଖ ଆମର ବୁଝାମଣାର ସବୁ ସମାଧାନ ହେଲା ପରେ ଆମର କିଣାବିକା ଆରମ୍ଭ ହେଇଛି। ଆଜି ଯେହେତୁ ସନ୍ଧ୍ୟା ଟାଇମ୍ରେ ଗୋଟେ ଚାଷୀର ଆମେ 75 କୁଇଣ୍ଟାଲ ଧାନ ଆମେ ବିକ୍ରୟ କରିଛୁ। କାଲିଠୁ ସୁରୁଖୁରୁରେ ଆମର ପ୍ରକ୍ରିୟାଟା ଆରମ୍ଭ ହେବ।
କେନ୍ ମିଲ୍କେ ଯାଇଛି?
ଏଇଟା ଶ୍ରୀକୃଷ୍ଣା ଏଗ୍ରୋ ଯାଇଛି। ଆରୁ କାଲିଠୁ ଆମର ସୁରୁଖୁରୁରେ ଧାନ କିଣାବିକାର ଶୁଭାରମ୍ଭ ଆରମ୍ଭ ହେବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari group of institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।